ସ୍ୱୟଂ ସହାୟିକା ମହିଳାମାନଙ୍କ ଦ୍ୱାରା ମଦ ବିରୋଧୀ ଆନ୍ଦୋଳନ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ ଗରସଙ୍ଗ ପଞ୍ଚାୟତରେ ଚୋରା ମଦ ବିକ୍ରି ବନ୍ଦ କରିବା ନେଇ ଆନ୍ଦୋଳନ ତେଜିଲା। ଏହାର ପ୍ରତିବାଦରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ଏବଂ ଗରସଙ୍ଗ ପଞ୍ଚାୟତର ସରପଞ୍ଚ ରାଜେନ୍ଦ୍ର ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳାମାନଙ୍କୁ ନେଇ ଏକ ମଦ ବିରୋଧୀ ଆନ୍ଦୋଳନ କରିଥିଲେ। ଏଥିରେ ଉତ୍କଳ ମହାସଂଘ ସ୍ୱୟଂ ସହାୟିକା ଗୋଷ୍ଠୀର ଶତାଧିକ ମହିଳାମାନେ ଯୋଗଦେଇ ମାର ସମ୍ମାନ ଗାଁର ସମ୍ମାନ ରକ୍ଷା କର ଏଭଳି ନାରା ଦେଇ ଚୋରା ମଦ ବିକ୍ରି ବିରୋଧରେ ସ୍ୱର ଉଠାଇଥିଲେ। ଆଗାମୀ ଦିନରେ ମଦ ବିକ୍ରି ବନ୍ଦ ନହେଲେ ମିଶନ ଶକ୍ତି ତାର ଜବାବ ଦେବ ସ୍ଲୋଗାନ ଦେଇ ଶତାଧିକ ମହିଳା ଏବଂ ପୁରୁଷ ପଞ୍ଚାୟତ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ଗରସଙ୍ଗ ବଜାର ପରିକ୍ରମା କରିଥିଲେ। ଏଥିସହିତ ଗରସଙ୍ଗ ମାର୍କେଟଠାରେ ଥିବା ଚୋରା ମଦ ଦୋକାନ ଆଗରେ ମହିଳାମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଏହି ଚୋରା ମଦ ବିକ୍ରି ବନ୍ଦ ନହେଲେ ମହିଳାମାନଙ୍କ ଦ୍ୱାରା ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଥିଲେ। ଏଥିରେ ଗରସଙ୍ଗ ସରପଞ୍ଚ ରାଜେନ୍ଦ୍ର ଦାସ, ସମିତି ସଭ୍ୟା ମାଦୁଇ ହେମ୍ବ୍ରମ, ଉତ୍କଳ ମହାସଂଘର ଏମ୍ବିକେ ନୟନା ଦାସ ଏବଂ ସମସ୍ତ ସିଆର୍ପି, ପଞ୍ଚାୟତରେ ଥିବା 90 ଗୋଟି ମହିଳା ସଂଘର ସଭାପତି, ସମ୍ପାଦକଙ୍କ ସହିତ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଏହି ମଦ ବିରୋଧୀ ଆନ୍ଦୋଳନରେ ମହାସଂଘର ସଭାନେତ୍ରୀ କବିତା ରାଣୀ ଦାସ, ରୀତାରାଣୀ ମହାପାତ୍ର, ବାସନ୍ତୀ ସାହୁ, ମହେନ୍ଦ୍ର ଦାସ, ଦୀନବନ୍ଧୁ ଦାସ, ପବିତ୍ର ସାହୁଙ୍କ ସମେତ ବହୁ ମହିଳା ଓ ପୁରୁଷମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।
ସାର୍, ଆଜିକାର କାର୍ଯ୍ୟକ୍ରମ ଆଉ ଆପଣଙ୍କ ପରିଚୟ ଦେବେ, କ'ଣ କହିବେ?
ଗରସଙ୍ଗ ସରପଞ୍ଚ ରାଜେନ୍ଦ୍ର ଦାସ। ଆଜି ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ଆମେ ଆଜି ସମସ୍ତେ ମା' ମାନେ, ମିଶନ ଶକ୍ତିର ମା' ମାନେ ଆଜି ଏକତ୍ରିତ ହେଇଥିଲେ। ତାଙ୍କ ଭିତରେ ମିଷ୍ଟାନ୍ନ ବଣ୍ଟନ ହେଇଛି। ତା ସହିତ ମା' ମାନେ ଆଜି ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଏ ଆମ ଗାଁ ମାଟିର ସମ୍ମାନ ରକ୍ଷା କରିବା ପାଇଁ ଏଠି ମଦ ବିରୋଧୀ ଆନ୍ଦୋଳନ କରିବେ ଏବଂ ଏଠି ମାଆର ସମ୍ମାନ ଆଉ ଗାଁର ସମ୍ମାନ କେମିତି ରକ୍ଷା ହେବ, ସେଥିପାଇଁ ସେ ଆପ୍ରାଣ ଉଦ୍ୟମ କରିବେ।
କ'ଣ ପାଇଁ ଏତେ ଶୀଘ୍ର ଗୋଟେ ଏଭଳି ପଦକ୍ଷେପ ନେଲେ ମଦ ବିରୋଧୀ ପାଇଁ, କ'ଣ କହିବେ ସେ ବାବଦରେ?
ଆଜ୍ଞା, ପ୍ରକୃତରେ ଏଇ ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଯାହା କିଛି ସରକାର କରୁଛନ୍ତି, ସେଇଟା ଆମର ଭଣ୍ଡୁର ହେଇଯାଉଛି କେବଳ ଗୋଟିଏ କାରଣ ପାଇଁ ଯେ ଯେଉଁ କହନ୍ତି ଗାଁରେ, ପୁଅ ଯଦି ଧମ ଧନ କାହିଁ ସଞ୍ଚୁ, ପୁଅ ଯଦି ଅଧମ ଧନ କାହିଁ ସଞ୍ଚୁ। ଏ ଯେଉଁ ମଦ ପିଇକିରି ନଷ୍ଟ ହେଇଯାଉଛି କେତେ ପରିବାର, କେତେ ଅଶାନ୍ତିରେ, କେତେ ନିମ୍ନଗାମୀ ହେଉଛନ୍ତି ଏବଂ କେତେ ଆର୍ଥିକ ଅନଗ୍ରସରତା ଆହୁରି ବଢ଼ିଯାଉଛି ଏବଂ ଆମ ବଜାରରେ ଶାନ୍ତି ଶୃଙ୍ଖଳା ରକ୍ଷା ହେଇପାରୁନି, ମା' ମାନେ ସୁରକ୍ଷାରେ ଆସିକି ଖୁସିରେ ଯାଇପାରୁନାହାନ୍ତି। ସେଥିପାଇଁ ଏ ମା' ମାନେ ଆଜି ତାତିଛନ୍ତି।
ଆଗାମୀ ଦିନ କ'ଣ ଲକ୍ଷ୍ୟ ରହିଛି ଏଇ ମଦ ବିରୋଧୀକୁ ନେଇ?
ଆମର ଲକ୍ଷ୍ୟ ରହିଛି ନିଶ୍ଚିତ ଭାବରେ ଏ।
ହଁ, ଆପଣ ଟିକେ ପରିଚୟ ଦେବେ ଟିକେ।
ଶ୍ରୀମତୀ କମାମଣି ଖିଲାର, ଗରସଙ୍ଗ ପଞ୍ଚାୟତର ମହାସଂଘର ସିଆର୍ପି ଅଟେ।
ଆଜିକାର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜିକାର କାର୍ଯ୍ୟକ୍ରମ ମଧ୍ୟ ମଦ ନିବାରଣ ପାଇଁ ସମସ୍ତେ ପ୍ରସ୍ତୁତି ଗଠନ କରୁଛୁ, ଯାହାକି 200ରୁ 300 ଲୋକ ଏଚ୍ଏଚ୍ଜି ମହିଳାମାନେ ଆମେ ସଂଗଠନ କରିକି ବୈଠକ ବସି ରାଲି କରିବାକୁ ଆଗେଇ ଯାଇଛୁ। ଯେ ପର୍ଯ୍ୟନ୍ତ ମଦ ବେପାର ନ
ମୁଁ ଶ୍ରୀମତୀ ନୟନା ଦାସ। ମୋ ଗାଁ ନାଁ ନନ୍ଦପୁର, ପଞ୍ଚାୟତ ନାଁ ଗରସଙ୍ଗ, ଜିଲ୍ଲା ବାଲେଶ୍ୱର। ମୁଁ ଗରସଙ୍ଗ ଗ୍ରାମ ପଞ୍ଚାୟତର ଉତ୍କଳ ଥିବା ଏସ୍ଏଚ୍ଜି ଗ୍ରୁପ୍ର ଯେଉଁ ମହାସଂଘ, ସେଇ ମହାସଂଘରେ ଏମ୍ବିକେ ଭାବରେ କାମ କରୁଛି।
ଆଜିକାର କାର୍ଯ୍ୟକ୍ରମ କ'ଣ ପାଇଁ?
ଆଜିକାର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଆମ ଗାଁରେ ଯେଉଁ ମଦ ବିକ୍ରି ଚାଲିଛି, ଏ ମଦ ବିକ୍ରିକୁ କେମିତି ସମ୍ପୂର୍ଣ୍ଣ ଭାବରେ ହଟେଇବା ଏବଂ ଗାଁର ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା। ମାଆମାନଙ୍କୁ ଏକତ୍ର କରିବାର ମୋର ମୁଖ୍ୟ କାରଣ, ଗାଁର ଶାନ୍ତିକୁ ଆମେ ରକ୍ଷା କରିବୁ ଆଉ ଗାଁର ମଦ ଦୋକାନକୁ ବନ୍ଦ କରିବୁ।
ଏଇ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ, କେମିତି ଭାବରେ?